ଜୟ ଜଗନ୍ନାଥ। ନା କହିଲେ?
ନୃସିଂହ ସାହୁ, କଟକ ଟାଙ୍ଗିରୁ ଆସିଛି।
କଟକ ଟାଙ୍ଗି। ଭାଇ, ମୋତେ ବାଡ଼ିଆ ବାଡ଼ି କରନି। ମୋତେ ଆମ ସାରେ ମୋତେ ଦୁଇଥର ବାଡ଼େଇଥିଲେ, ଷଷ୍ଠରେ ଥରେ, ସପ୍ତମରେ ଥରେ। ଆଉ ସେଇଠୁ ମୋ ଦେହରେ ବେତ ବାଜିନି। ଆଉ ସେଇଟା ମୁଁ କୋର୍ସ କରିନଥିଲି। ସେ ମାଡ଼ଟି ଦୁଇଥର ମୁଁ ଖାଇଛି, ମନେ ଅଛି। ତାକୁ ଦେଖିଲେ ମୋତେ ଡର ମାଡ଼ୁଛି। ଆଉ ସିଏ ଯେଉଁ ସେତେବେଳେ ଆମ ବେଳକୁ ମାଡ଼ ଥିଲା, ତମ ବେଳକୁ ମାଡ଼ ଥିଲା କି ନାହିଁ ମୁଁ ଜାଣିନି। ହଁ ନା, ଆମ ବେଳକୁ ସେ ଯେଉଁ ବେତ ଆଉ ନହେଲେ ନାଗୁଆରି ଛାଟ, ନହେଲେ ଅମରି ଛାଟ, ସେ ଟେବୁଲ ଉପରେ ଥୁଆ ହେଇଯାଇଥିବ।
ମାଡ଼ ଥିଲା।
ଆମେ ଆଗରୁ ପୁରା ଏକଦମ ପ୍ରସ୍ତୁତ ହେଇକି ଯାଇଥିବୁ ସବୁ ପ୍ରଶ୍ନର ଉତ୍ତର ଠିକ୍ ଲେଖିବା ପାଇଁ। ଆଉ ଯଦି କିଛି ମୋତେ ତ କିଛି ଏଇଟା କ'ଣ? ଏଇଟା ତମେ ହାଲୁକା ବାଡ଼ିଟି କେଉଁଠୁ ବଢ଼ିଆ ବାଗରେ ପାଇଲ? ଏଠୁ ମୋଟା ଅଛି, ଏଠି ପତଳା ଅଛି। ହଁ, ପୁଣି କଣିଆ ବାଉଁଶଟା ଭଲ କଣିଆଟେ ହେଇଛି। ବାଉଁଶ ନଳୀଟି, ବାଉଁଶ ବାଡ଼ିଟି, ହଁ ଭଲ। ଇଏ କଣ୍ଟା ବାଉଁଶର ନା କ'ଣ?
ଏଇଠୁ ତ କିଣିଲି ସାଙ୍ଗେ ସାଙ୍ଗେ ଦଣ୍ଡ ମାରିବା ପାଇଁ।
ଦଣ୍ଡ ମାରି କେଉଁଠୁ ଦଣ୍ଡ ମାରିଲ? ଧରିଲ ଟିକେ ଧର। ହଁ,
ଏଇଠୁ ବଡ଼ଦାଣ୍ଡରୁ ମାରିକି ସିଂହଦ୍ୱାର ଯାକେ ଆସିଲେ।
ଗାଁଠୁ ଆସିଥିଲେ ସିନା ଦଣ୍ଡ ବିଷୟରେ ଅନୁଭୂତି କୁହନ୍ତ। ଆଉ ଏଇଠୁ ଆଣିଲ ବାଡ଼ି, କିଣିଦେଲ, ଦଣ୍ଡ ମାରିଦେଲ, ହସି ଖୁସି କହିବାକୁ। ଦଣ୍ଡ ମାରିଲ, ଆଣ୍ଠୁ ଗଣ୍ଠି ଛିଡ଼ିଯିବା କଥା। ହଁ, ହଉ ଚାଲ, ଯୋଉଠି ହେଲେ ଦଣ୍ଡ ମାରିବା ଗୋଟେ ମହାପ୍ରଭୁ ପାଇଁ ଯାଚିଥିଲ ନା କ'ଣ?
ମାନସିକ ଥିଲା 2000
ପୂରଣ ହେଇଗଲା, ମାନସିକ ପୂରଣ ହେଇଗଲା। କ'ଣ କେମିତି ହେଲା, କ'ଣ ହେଲା ଟିକେ କହିଲେ?
2023 ସେପ୍ଟେମ୍ବରରେ ଦେହ ଖରାପ ଷ୍ଟାର୍ଟ ହେଲା। ଅକ୍ଟୋବରକୁ ମେଡ଼ିକାଲରେ ଗଲି, ଚେକଅପ୍ କଲି, ଡକ୍ଟର କିଛି ଜାଣିପାରିଲେନି ରୋଗ କ'ଣ ଅଛି। ତାପରେ ଘରେ ରହିଲି ଆସି, ପୁଣି ଆହୁରି ସିଭିଅର ଦେହ ଖରାପ ହେଲା। ଯେତେବେଳେ ପ୍ରାଇଭେଟ୍ ଟ୍ରିଟମେଣ୍ଟ ଗଲି, ମୋ ଲିଭର ପ୍ରୋବ୍ଲେମ୍, ହାର୍ଟ ପ୍ରୋବ୍ଲେମ୍ ବାହାରି ଯାଇଥିଲା ସେତିକିବେଳେ। ସେତେବେଳେ ଡକ୍ଟର ସେଠି ମେଡ଼ିସିନ ଖାଇଲା ପରେ ରିକଭରି କିଛି ବି କଲାନି। ଡକ୍ଟର କହିଲେ 7 ଦିନ ରହିଲାଣି, ତୁମେ ଏଠି ରଖନି, ତୁମେ ତାଙ୍କୁ ଘରକୁ ନେଇଯାଅ, ଯାହା କରିବେ ଜଗନ୍ନାଥ। ସେଠୁ ବାପା ଘରକୁ ନେଇ
ଡକ୍ଟର କହିଲେ? ଆଚ୍ଛା।
ମେଡ଼ିସିନ ଖାଇଲେ ରିକଭରି କରୁନି ନା, ପିଲାକୁ ରଖିବ କାହିଁକି ଏଠି, ଘରକୁ ନେଇଯାଅ, ଯାହା କରିବେ ସେମାନେ। ସେଠୁ ବାପା ନେଇ ଆସିଲେ, ସମସ୍ତେ କାନ୍ଦିଲେ, ପଡ଼ିଶାଘର ସମସ୍ତେ କହିଲେ ଆଉ ଇଏ ବଞ୍ଚିବନି। କିନ୍ତୁ ମାନେ ସେତିକିବେଳେ ବାପାଙ୍କର କ'ଣ ଆସିଲା ଦୟା ମୁଁ ତ ଜାଣିନି। ବାବା ଜଗନ୍ନାଥକୁ ହାତ ଟେକିଦେଲେ, ହେଲେ ରଖିବୁ ଯଦି ରଖିବୁ, ମାରିଦେ ମାରିଦେ। ସେଇଠୁ ଭଗବାନ ଦୟାରୁ ତାପରେ ଧୀରେ ଧୀରେ ରିକଭରି ହେଲା। ବାପା ମାନସିକ କଲେ ବାନା ବାନ୍ଧି ପୁଅ ଦଣ୍ଡ ମାରିବ ବଡ଼ ଦାଣ୍ଡରୁ ସିଂହଦ୍ୱାର ଯାଏଁ ଯିବ। ସେଇ ମାନେ ଦେହ ଆଜି ଚେକଅପ୍ କରି ଯାଇଥିଲି ଯେତେବେଳେ, ଦେହ ପୁରା ସୁସ୍ଥ ଅଛି, କିଛି ଆଉ ରୋଗ ନାହିଁ। ବଟ୍ ଆଜି ବାନା ବାନ୍ଧିବାକୁ ଆସିଛୁ ପୁରୀକି, ଫ୍ୟାମିଲି ସହିତ ଆସିଛୁ। ଫ୍ୟାମିଲି ଲାଇନ୍ରେ ଅଛନ୍ତି, ଯେହେତୁ ମୁଁ ଦଣ୍ଡ ମାରୁଥିଲି ମୁଁ ଏପଟେ ଆସିଲି, ସେଥିପାଇଁ ଫ୍ୟାମିଲି।
କ'ଣ ମହାପ୍ରଭୁ କରି ନପାରନ୍ତି ଦେଖିଲେ। ଡକ୍ଟର ଯେଉଁଠି ନାଁ କହିଦେଉଛନ୍ତି, ମହାପ୍ରଭୁ ଡକ୍ଟର ନାଁ କହିଲେ କ'ଣ ହେବ? ମୁଁ ତ ନାଁ କହିନି ନା, ମୋ ଖାତାରେ ତ ତାର ନାଁ କଟିନି, ଆଉ ତାକୁ ନବ କିଏ? ସେ ମାନସିକ ରଖୁଛନ୍ତି ଯେ ମୁଁ ବାନା ବାନ୍ଧିବି, ମୁଁ ବଡ଼ ଦାଣ୍ଡରେ ଦଣ୍ଡ ମାରିକି ଯିବି। ଆଜି ସେ ମାନସିକକୁ ପୂରଣ କରିଛନ୍ତି। କେବେ ଠାରୁ ଭଲ ହେଲା?
2023 ଲାଷ୍ଟ ଡିସେମ୍ବର ଥିଲା, ସେଠୁ ରିକଭରି ହେଲା। ତାପରେ ଆସିବି ଆସିବି ଆସିପାରୁନଥିଲି। ଆଜି
ସୁସ୍ଥ କେବେଠାରୁ ପୁରା ଅନୁଭବ?
2024ରେ ପୁରା ସୁସ୍ଥ ଅନୁଭବ କଲି।
2023 ଠାରୁ ରିକଭରି, 2024ରେ ପୁରା ସୁସ୍ଥ ଅନୁଭବ କଲ। କ'ଣ କର?
ଜବ୍ କରୁଛି, ଗୋଟେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛି ବ୍ୟାଙ୍କରେ, ଆମର କଟକରେ ଅଛି, HDFC ବ୍ୟାଙ୍କରେ ଜବ୍ କରୁଛି, ସେଲ୍ସ ଅଫିସର ଅଛି।
ବଢ଼ିଆ। ଆଉ ଟାର୍ଗେଟ୍ ରହୁଥିବ?
ହଁ ସାର୍, ଟାର୍ଗେଟ୍ ତ ରହୁଛି।
Housing Development Finance Corporation, HDFC। ହଉ, ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ସମସ୍ତଙ୍କୁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି, ଯେତେବେଳେ ଯାହା ବି କରୁଛ ଆଗ ଜଗନ୍ନାଥଙ୍କୁ ପ୍ରାର୍ଥନା କର, ତାପରେ ଏଇ କାର୍ଯ୍ୟ ଆରମ୍ଭ କର। ସବୁ ସେଇ ରଖିବେ, ସବୁ ତାରିବେ, ସବୁ ମାରିବେ, ସେ ହିଁ କରିବେ, ଆଉ ଆ ଛଡ଼ା ଦୁନିଆରେ କେହି ହିଁ ନାହାନ୍ତି, ଏତିକି କହୁଛି।
ବଢ଼ିଆ କଥା ଗୋଟେ ଆପଣ ଏତିକି କହିବେ, ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲେ ଶୁଣି ହୁଅ ଅଚିନ୍ତା। ବାସ୍ତବରେ ସତ କଥା, ତମେ ନ ରଖିଲେ ଆଉ କିଏ ରକ୍ଷା କରିବ? ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସେମିତି କେତେବେଳେ ଦେଖେ, ଯେହେତୁ ଅଫିସ୍ ଟାଇମ୍ 8ଟାରେ ରହୁଛି, ଆଉ ସେଥିପାଇଁ ମୁଁ ଆସିଲେ ଇଭିନିଂରେ 9ଟା 9:30 ବେଳକୁ ଆସିକି ବସିକି ଦେଖେ ଖୋଲିକି ଟିଭି।
ଦେଖନ୍ତି ତ, ଅସୁବିଧା କ'ଣ ଅଛି? ଆମେ ତ କହୁନୁ ଖାଲି ଜୟ ଜଗନ୍ନାଥ ଟିଭି ଖୋଲିଦେଇ ବସ, ଆଉ କେହି କିଛି କରନି। ଯେତେବେଳେ ତ ହେଲେ ଦେଖନ୍ତି ନା, ଭଲ କଥା। ଯେ ମହାପ୍ରଭୁଙ୍କ ଦର୍ଶନ ଟିକେ ମିଳୁଛି ଜୟ ଜଗନ୍ନାଥ ଟିଭିରେ, ଆମେ ସଦାବେଳେ ଯେତେବେଳେ ଦେଖିବା ଲାଇଭରେ ଦେଖୁଛେ। ବହୁତ ବଢ଼ିଆ, ଧନ୍ୟବାଦ, ଜୟ ଜଗନ୍ନାଥ।